ଭଏସ ଅଫ ମିଡ଼ିଆର ମା ଶ୍ୟାମଳାୟୀ ପୀଠରେ ସାଙ୍ଗଠନିକ ବୈଠକ। ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଓ ଖୋର୍ଦ୍ଧା ଜିଲ୍ଲା ସଭାପତି ଧନେଶ୍ୱର ବିଧାନ ମୁଖ୍ୟ ବକ୍ତା, ରାଜ୍ୟ ସାଧାରଣ ସମ୍ପାଦକ ସୁକାନ୍ତ କୁମାର ପରିଡ଼ା ସମ୍ମାନିତ ଅତିଥି, ରାଜ୍ୟ କୋଷାଧ୍ୟକ୍ଷ ସରୋଜ କୁମାର ମୁଦୁଲି ସମ୍ମାନୀୟ ଅତିଥି, ରାଜ୍ୟ କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପତି, ରାଜ୍ୟ କାର୍ଯ୍ୟନିର୍ବାହୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସଭାପତି ବଞ୍ଚିତ କୁମାର ପୋଲାଇ, ବରିଷ୍ଠ କର୍ମକର୍ତ୍ତା ସହ ସମସ୍ତ ସାମ୍ବାଦିକଙ୍କୁ ନେଇ ଏକ ଆଲୋଚନା ଚକ୍ର। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ 59ରେ ମା ଶ୍ୟାମଳାୟୀ ପୀଠରେ ଭଏସ ଅଫ୍ ମିଡ଼ିଆର ଗଞ୍ଜାମ ଜିଲ୍ଲା ପ୍ରତିନିଧି ଓ ରାଜ୍ୟ ସଭାପତି, ରାଜ୍ୟର ସମସ୍ତ ପଦାଧିକାରୀଙ୍କ ସହ ଜିଲ୍ଲା ସଭାପତିଙ୍କ ସହ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର ସମସ୍ତ ସାମ୍ବାଦିକ ଭଏସ ଅଫ୍ ମିଡ଼ିଆର ମା ଶ୍ୟାମଳାୟୀ ପୀଠରେ ଦିବା 10 ଘଟିକା ସମୟରେ ଉପସ୍ଥିତ ହୋଇ ସମସ୍ତ ପଦାଧିକାରୀଙ୍କ ସହ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ଜିଲ୍ଲା ସଭାପତି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ତତ୍ପରେ ରାଜ୍ୟ ସଭାପତି ସାମ୍ବାଦିକମାନଙ୍କ ସୁରକ୍ଷା ଓ ପେନ୍ସନ୍ ସହ ପରିବାରର ସମସ୍ତ ସଦସ୍ୟଙ୍କୁ ବୀମା ଯୋଗାଇବା ପାଇଁ ସରକାରଙ୍କଠାରେ ଦାବି ଉପସ୍ଥାପନ କରିବା ନିଜ ଅଭିଭାଷଣରେ କହିଥିଲେ। ଭଏସ ଅଫ୍ ମିଡ଼ିଆ ପୃଥିବୀର 62ଟି ଦେଶରେ ତାର ସାମ୍ବାଦିକମାନଙ୍କୁ ଏକତ୍ରିତ କରିବାରେ ସକ୍ଷମ ହୋଇଛି। ଭାରତ ବର୍ଷରେ ଅନେକ ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ସହ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିଛନ୍ତି। ଆମ ରାଜ୍ୟରେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଶୀଘ୍ର ପେନ୍ସନ୍ ସହ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରନ୍ତୁ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ। ଆମ ରାଜ୍ୟ ଆମକୁ ପେନ୍ସନ୍ ଦେବା ପୂର୍ବରୁ ଭଏସ ଅଫ୍ ମିଡ଼ିଆ 60 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେବା ଆରମ୍ଭ କରିସାରିଲାଣି। ଅନୁଷ୍ଠାନ ତରଫରୁ 10 ଲକ୍ଷ ଟଙ୍କାର ବୀମା ଯୋଜନା, ଛୁଆମାନଙ୍କ ପାଠପଢ଼ା ଖର୍ଚ୍ଚ ସହ ସମସ୍ତ ପାଠ୍ୟପୁସ୍ତକ ପ୍ରଦାନ। ଏ ବିଷୟରେ ରାଜ୍ୟ ସଭାପତି ଡକ୍ଟର ପ୍ରଭାତ କୁମାର ମିଶ୍ର ସମସ୍ତ ସାମ୍ବାଦିକ ସମ୍ମିଳନୀରେ ପରିପ୍ରକାଶ କରିଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।